ଧରମ ବାପା ଘରକୁ ବୁଲିବାକୁ ଯାଇଥିଲା ଝିଅ, ହେଲେ ସେଠାରୁ ସେ ଅପହରଣ ହେଲା। ନାବାଳିକା ଅପହରଣକୁ ନେଇ ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ଅପହୃତା ଯୁବତୀଙ୍କ ବାପା ବାଲିଆପାଳ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ବାଲିଆପାଳ ଥାନା ଅଧୀନ ଅସ୍ତି ପଞ୍ଚାୟତର ପାରୁଳିଆ ଗ୍ରାମର ସହଦେବ ମାଝୀଙ୍କ ଝିଅ ପୂଜାରାଣୀ ମାଝୀ ଯୁକ୍ତ 2 ପ୍ରଥମ ବର୍ଷରେ ପାଠ ପଢୁଥିବା ବେଳେ ତାଙ୍କ ବୟସ ମାତ୍ର 16 ବର୍ଷ। ହେଲେ ବାପାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଝିଅ ନିକଟସ୍ଥ ସୂର୍ଯ୍ୟପୁର ଗ୍ରାମର ଧରମ ବାପା ଅରୁଣ ଜେନାଙ୍କ ଘରକୁ ବୁଲିବାକୁ ଯାଇଥିଲା। ହେଲେ ସେଠାରେ ଝିଅ ଅପହରଣ ହୋଇଥିବା ବାପା ଅଭିଯୋଗ ଆଣିଛନ୍ତି।
ଝିଅ ନାମ ହେଉଛି ପୂଜାରାଣୀ ମାଝୀ ଆଉ ବୟସ ହେଉଛି 16 ବର୍ଷ 11 ମାସର ଚାଲୁଛି। ତାଙ୍କ ଘରକୁ ମୁଁ ଯାଇଥିଲି, ମୋ ଝିଅ ନ ଫେରିବାକୁ ତାଙ୍କ ଘରକୁ ଯାଇଥିଲି। ତାଙ୍କ ଘର କହିଲେ ଯେ ଏଠିକି କାହିଁ ଆସିନାହାନ୍ତି। ତାପରେ ମୁଁ 2 ଦିନ କାନ୍ଦରୁ ତାପରେ ଖୋଜାଖୋଜି କଲା ପରେ, ବନ୍ଧୁବର୍ଗ ଖୋଜା କଲି ପରେ ବି ମୋତେ କେହି ଗୋଟେ ସନ୍ଧାନ ମିଳିଲାନି। ଯେ ବାପି ଜେନା ସିଏ 2 ଦିନ ପରେ ମୋତେ ଡକା କଲେ। ଡାକା କରିକି କହିଲେ ଯେ ମୋ ଶାଳୀ ପୁଅ ତୁମ ଝିଅକୁ ନେଇଛି, ତୁମେ ଚିନ୍ତା କରନି, ୟା ଭିତରେ ଗୋଟେ ସମାଧାନ କରିବା କି ବୁଝିବା, ତା ବାପା ମାଆକୁ ଡାକିବା, ସେ ଟୋକାକୁ ଡାକିବା, ତୁମ ଝିଅକୁ ମୁଁ ଡକା କରୁଛି ଆଉ ଏଠି ବସିକି କିଛି ଆଲୋଚନା କରିବା। ତେବେ ବି ଏତେ ପର୍ଯ୍ୟନ୍ତ 5-6 ଦିନ ଯାକ ବି ମୁଁ ଖୋଜାଖୋଜି କଲା ପରେ ବି ସିଏ ବି ଆସିଲେନି କି ଆମ ସଙ୍ଗେ ସହଯୋଗିତା କଲେନି।
ତେବେ ଘରେ ବାପା ମା ଝିଅ ପାଇଁ ଝୁରୁଥିବା ବେଳେ ନାବାଳିକା ଝିଅର ସୁରକ୍ଷା ପାଇଁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବାପା। ତେବେ ଦେଖିବାକୁ ବାକି ରହିଲା ବାଲିଆପାଳ ପୋଲିସ ନାବାଳିକା ଅପହରଣ ମାମଲାରେ କି ପଦକ୍ଷେପ ନେଉଛି।
ତେବେ ଆପଣମାନେ ଶୁଣୁଥିଲେ ନାବାଳିକା ଝିଅର ଅପହରଣ ପଛରେ ଏକ ଷଡ଼ଯନ୍ତ୍ର ରାକେଟ୍ ମଧ୍ୟ କାମ କରୁଥିବାର ଯାହା ତାଙ୍କ ବାପାଙ୍କ ମୁହଁରୁ ଆପଣମାନେ ଶୁଣୁଥିଲେ। ତେବେ ଆମେ ଓଡ଼ିଶା ଭାସ୍କର ପରିବାର ତରଫରୁ ବାଲିଆପାଳ ପୋଲିସ ଅଧିକାରୀଙ୍କୁ ନିବେଦନ କରିବୁ ଯେ କେମିତି ନାବାଳିକା ଝିଅକୁ ଫେରାଇ ଅଣାଯାଉ ଘରକୁ ଏବଂ ତାଙ୍କୁ କିଡନାପ୍ କରିଥିବା ତଥା ଏ ଷଡ଼ଯନ୍ତ୍ରରେ ସାମିଲ ଥିବା ଯେଉଁମାନେ ସାମିଲ ଅଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ। ତେବେ ଦେଖିବାକୁ ବାକି ରହିଲା ବାଲିଆପାଳ ପ୍ରଶାସନ, ପୁଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀ, ଓଡ଼ିଶା ଭାସ୍କର।